Hello, Namaste, Jai Jagannath.
Hello, Jai Jagannath.
Welcome to our first vlog. ତ ଆଜି ହେଉଛି ସଣ୍ଡେ।
ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ମଣ୍ଡେ।
ନାଇଁ, ଆଜି ହେଉଛି ସଣ୍ଡେ। ତ ଆଜି ଆମେ ଦିନଟି ଆରମ୍ଭ କରିବା।
ହାଏ।
ସ୍ୱାମୀ ଯିଏକି ଯିବେ ଏବେ ତାଙ୍କର କର୍ମକ୍ଷେତ୍ରରେ, ମୁଁ ଯିବି ମୋର କର୍ମକ୍ଷେତ୍ରରେ। ସକାଳୁ ଆମେ ବ୍ରେକଫାଷ୍ଟ ବନେଇବା। କ'ଣ ବନେଇବା କୁହ?
ରୁଟି।
ରୁଟି, ଗରମା ଗରମ ରୁଟି ବନେଇବା ସମସ୍ତଙ୍କ ପାଇଁ। ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ରୁଟି ବନେଇବା।
ଗରମ ହେଲା ମତେ ପିନ୍ଧିଲେ କିଛି କାମ କରିହେବନି।
ଆଜି ଆମର ଲଞ୍ଚରେ ପ୍ରୋଗ୍ରାମ୍ ଅଛି ମାଛ ହେବାର। ତ ଆଜି ମାଛର ରେସିପି ମୁଁ ନିଶ୍ଚୟ ସେୟାର କରିବି।
ଆଜି ମାଛ ବାଲା ଆସିନି।
ଆସିନି? ଆସିବ ଆଉ ଟିକେ ଟାଇମ୍ ପରେ। ଅଛି ଚଣା ମସଲା ରୁଟି ଆଉ ପତ୍ରକୋବି ଭଜା। ତରକାରୀ ବହୁତ ଟେଷ୍ଟି ଲାଗୁଛି। ହେବାର ପ୍ରୋଗ୍ରାମ୍ ଥିଲା, ଫିସ୍ ଆସିଲାନି। ଦେନ୍ ଏବେ ହେବ ଚିଙ୍ଗୁଡ଼ି, ମାନେ ପ୍ରନ୍ କରି। ଓକେ, ପ୍ରନ୍ କରି ମୁଁ ରେସିପି ସୁଟ୍ କରିଥିବି, ନିହାତି ଭାବରେ ସେୟାର କରିବି। ପ୍ରନ୍ ଆସିଗଲା, ଏବେ ତାକୁ ସଫା କରିବା। ଚାଲନ୍ତୁ। ଦେଖାଯାଉଛି ନା? ଆଳୁ ଟିକେ ଫ୍ରାଏ କରିଦେବା। ଆଳୁ ହେଇଗଲା। ତେଲ ଟିକେ ପକାଇବା, ସୋରିଷ ତେଲ ଭୁଲିବେନି, ସୋରିଷ ତେଲରେ ବି ବହୁତ ଟେଷ୍ଟି ଲାଗିବ। ତେଲ ଗରମ ହେଇଗଲା ପରେ ଅଳ୍ପ ଚିନି, ଦେନ୍ ତେଜପତ୍ର ଟିକେ ଭାଜିଦେବା, ଆଉ କିଛି ଗୋଟା ଗରମ ମସଲା। ଲୁଣ ଟିକେ ଆଡ଼୍ କରିବା, ଲଙ୍କାଗୁଣ୍ଡ ଆଡ଼୍ କରିବା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେବା, ଜିରା ପାଉଡ଼ର ଆଡ଼୍ କରିବା। ଏବେ ଚିଙ୍ଗୁଡ଼ି ଆଳୁକୁ ଆମେ ଆଡ଼୍ କରିଦେବା, ମସଲା ସହିତ ଟିକେ କଷିଦେବା, ଦେନ୍ ପାଣି ଦେବା। କରୁଛି ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ। ଆପଣ ଚାହିଁଲେ ଏମିତି ମସଲା ବି ରଖିପାରିବେ, କିନ୍ତୁ ଚିଙ୍ଗୁଡ଼ିଟା ଟିକେ ଝୋଳ ହିଁ ଖାଇବାକୁ ଭଲ ଲାଗେ। ଚିଙ୍ଗୁଡ଼ି ଆଉ ଆଳୁ ଟିକେ କଷି ହେଇଗଲେ ମୁଁ ଗରମ ପାଣି କିଛି କରି ରଖିଥିଲି, ସେଟାକୁ ଆଡ଼୍ କରିଦେଲି। ପାଣିର କନସିଷ୍ଟେନ୍ସିଟା ଆପଣ ଆପଣଙ୍କ ଅନୁଯାୟୀ ରଖିପାରିବେ। ମୋର ଟିକେ ଝୋଳ ହେଲେ ପସନ୍ଦ କରନ୍ତି, ତ ମୁଁ ଟିକେ ଝୋଳ ରଖିଛି। ଆପଣଙ୍କ ଅନୁଯାୟୀ ଆପଣ କମ୍ ଅଧିକ ରଖିପାରିବେ। ପାଣି ଏବେ ମୁଁ ଗରମ ମସଲା ଆଡ଼୍ କରିଦେବି। କିଛି ଚିକେନ୍ ମସଲା ବି ମୁଁ ଆଡ଼୍ କରିବି। ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବା। ତରକାରୀ ହେଇଗଲା ready.
Thank you. I love you.
Flying kiss, flying kiss. ନାଇଁ ନାଇଁ, କ୍ୟାମେରାରେ ଫ୍ଲାଇଂ କିସ୍।
Thank you.
Flying କିସ୍ କରୁନ। ଭଲ ଅଛ?
ଭଲ ଅଛ?
କ'ଣ?
ଭଲ ଅଛ? I love you. Thank you.
ଆଉଥରେ।
Bye bye. Hi.
ନାଇଁ, ଗାଧେଇବୁ ଆମେ।
Bye.
ସିଧି ଏବେ ରେଡ଼ି ହେଇଯାଇଛି ଗାଧେଇକି। ରେଡ଼ି ନା? ହଁ, ଲଞ୍ଚ କରିକି ସେ ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ସେ ଶୋଇବ। ଖାଇବା ଭାତ, ଡାଲି, ଦେନ୍ ଏଇଟା ପିଠଉ ଭଜା, ଚିଙ୍ଗୁଡ଼ି ତରକାରୀ, ଦହି। ଚାଲନ୍ତୁ ଖାଇବା। Let's go.
ଯିଏ ଯାହା ମନ ଇଚ୍ଛା ଆଜି ଖାଇଛନ୍ତି। ଟେଷ୍ଟି ଟେଷ୍ଟି ଲାଗୁଥିଲା। ମୁଁ ଟିକେ ନମକ ଡାଳିକି ଖାଇ।
Hi, good evening to all of you.
Hi, good evening. Happy.
ଖରାବେଳେ ଆମେ ଖାଇସାରିକି ସବୁ ଶୋଇପଡ଼ିଥିଲୁ, ଏବେ ଉଠିକି ଫ୍ରେଶ୍ ହେଇଗଲୁଣି। ଏବେ ଆମେ ଯିବା ଇଭିନିଂ ୱାର୍କରେ, ତ ଚାଲନ୍ତୁ ଇଭିନିଂ ୱାର୍କରେ। ଦେଖନ୍ତୁ କେତେ ସୁନ୍ଦର ନଜାରା ଦେଖାଯାଉଛି ନା? ସୁନ୍ଦର କେମିତି ଜଙ୍ଗଲ ପୁରା, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ଦେଖନ୍ତୁ, ଏପଟେ ସାଇଡ଼୍ ବି ରାସ୍ତା ପୁରା ଫାଙ୍କା। Look at the view. Hi, ତ ଆମେ ଇଭିନିଂ ୱାର୍କରେ ଯାଇଥିଲୁ, ଆସିଲୁଣୁ। ସବୁ ସଫା ହେଇଥିଲା, ସେଗୁଡ଼ାକ ସବୁ ଛାତରୁ ନେଇକି ଆସିଲି। ଏବେ ସେଗୁଡ଼ାକୁ ସବୁ ଫୋଲ୍ଡ କରିବା, ତାପରେ ଆଗକୁ ବଢ଼ିବା। ଡିନର୍ର ଟାଇମ୍ ହେଇଗଲାଣି, ଆମେ ଏବେ କିଚେନ୍କୁ ଯିବା, ଡିନର୍ ପ୍ରିପାରେସନ୍ କରିଦେବା। ଓକେ, ଆମର ଆଜି ଡିନର୍ରେ ପ୍ଲାନ୍ ଅଛି ଏଗ୍ ଭୁର୍ଜି, ଦେନ୍ ରୁଟି। ଓକେ, ତ ଚାଲନ୍ତୁ ପ୍ରିପେୟାର କରିବା ଅଣ୍ଡା ଭୁଜିଆ ଆଉ ରୁଟି ଡିନର୍ ପାଇଁ। ଏବେ ମୁଁ ଅଟା ଚକଟି ଦେବି। ହାଏ, ତ ଆମେ ଏବେ ରୁଟି ବନେଇ ସାରିଲୁଣୁ ଦୁଇ ଜଣ ଯାକ। ଏବେ ଦେନ୍ ନେକ୍ସଟ ବନେଇବା ଏଗ୍ ଭୁର୍ଜି। ତ ଚାଲନ୍ତୁ। ଗରମ ହେଇଗଲାଣି, ଏବେ ଆମେ ପିଆଜ ଆଉ ରସୁଣକୁ ଚପ୍ କରିକି ରଖିଛନ୍ତି, ସେଇଟା ଆଡ଼୍ କରିଦେବା। ପିଆଜ ହାଲକା ଟିକେ ଫ୍ରାଏ ହେଇଗଲେ ଟମାଟୋ ଆଡ଼୍ କରିଦେବା। କଞ୍ଚା ଲଙ୍କା ପକାଇବା କଥା, କିନ୍ତୁ ଆମର ଛୁଆ ଖାଇବେ, ସେଥିପାଇଁ ଆମେ କଞ୍ଚା ଲଙ୍କା ପକାଉନୁ। କଞ୍ଚା ଲଙ୍କା ଆଡ଼୍ କରାହେଲାନି, କାହିଁକିନା ଆମର ଛୁଆ ଖାଇବେ, ଠିକ୍ କି ନାହିଁ?
Yes.
Okay, ପିଆଜ ଟିକେ ଫ୍ରାଏ ହେଇଗଲାଣି, ଏବେ ଆଡ଼୍ କରିଦେବା ଟମାଟର। ଏବେ ଲୁଣ ପକାଇଦେବା, ହଳଦୀ, କଞ୍ଚା ଲଙ୍କା ଆଡ଼୍ ହେଇନି, ଲଙ୍କାଗୁଣ୍ଡ ଦେଖିକି ଆଡ଼୍ କରିବା। ଟମାଟର ଏବେ ସଫ୍ଟ ହେଇଗଲାଣି, ଗରମ ମସଲା ଆଡ଼୍ କରିଦେବା। ତାପରେ ଆମେ ଅଣ୍ଡାକୁ ଆଡ଼୍ କରିବା। ଏବେ ମ୍ୟାଗି ମସଲା ଟିକେ ଆଡ଼୍ କରିବୁ। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଆଡ଼୍ କରିପାରିବେ, ଅପସନାଲ୍ ବିଲକୁଲ। ମୁଁ ଅଣ୍ଡା ପକାଇକି ଫ୍ରାଏ କରିସାରିଲିଣି, ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ହେଇଗଲାଣି ଆମର ଅଣ୍ଡା ଭୁଜିଆ। ହାଏ, ଗୁଡ଼୍ ନାଇଟ୍। ଆମେ ଖାଇ ପିଇକି ସବୁ ଆମର କାମ ସରିଗଲାଣି। ଦେନ୍ ଆମେ ଏବେ ବସିଛୁ। ଶୀତ ବହୁତ ଜୋରରେ ଲାଗୁଛି। ଆପଣଙ୍କ ଆଡ଼େ କେମିତି ଶୀତ ଲାଗୁଛି, କମେଣ୍ଟରେ ନିହାତି କହିବେ। ତ ଆଜି ଦିନର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ କାଲିର ବ୍ଲଗ୍ରେ। ଆଜି ଆମର ଏଇଟା ଥିଲା ଫାଷ୍ଟ ବ୍ଲଗ୍। କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଯେତିକି ମାନେ ମୁଁ ଜାଣିଛି, ସେଇ ହିସାବରେ ମୁଁ ବନେଇଛି। ଚିଙ୍ଗୁଡ଼ି ତରକାରୀ କେମିତି ଲାଗିଲା କହିବେ, ଆଉ ପୁରା ଓଭରାଲ୍ ଭିଡ଼ିଓ ବି କେମିତି ଲାଗିଲା, ସବୁକିଛି କମେଣ୍ଟ ମାଧ୍ୟମରେ କହିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Good night.
Good night.
Bye. Good night. Say good night.